ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସି ପହଞ୍ଚୁଛି। ଫିଲିପାଇନ୍ସର ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ଦୁର୍ଘଟଣାରେ 17 ମୃତ ଆଶଙ୍କା କରାଯାଉଛି। ସେଭଳି ଭାବେ 40 ବିମାନ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି। 92 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ C-130। 92 ଜଣଙ୍କ ମଧ୍ୟରେ 85 ସୈନିକ, 3 ପାଇଲଟ ଓ 5 ବିମାନ କର୍ମଚାରୀ ଥିବା ସୂଚନା ମିଳିଛି। ସୁଲୁ ଅଞ୍ଚଳର ଜୋଲୋ ଦ୍ୱୀପରେ ବିମାନ ଅବତରଣ ବେଳେ ଦୁର୍ଘଟଣା ହୋଇଥିଲା। ଫିଲିପାଇନ୍ସର ସେନାମୁଖ୍ୟ ସିରିଲିଟୋ ସବଜାନଙ୍କ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ଫିଲିପାଇନ୍ସର ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ଦୁର୍ଘଟଣାରେ 17 ମୃତ ହୋଇଥିବା ସୂଚନା ମିଳୁଛି। 40 ବିମାନ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି। 92 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ C-130। 92 ଜଣଙ୍କ ମଧ୍ୟରେ 85 ସୈନିକ, 3 ପାଇଲଟ ଓ 5 ବିମାନ କର୍ମଚାରୀ ଥିବା ସୂଚନା ମିଳିଛି। ସୁଲୁ ଅଞ୍ଚଳର ଜୋଲୋ ଦ୍ୱୀପରେ ବିମାନ ଅବତରଣ ବେଳେ ଦୁର୍ଘଟଣା ଘଟିଥିଲା। ଏ ସମ୍ପର୍କରେ ଫିଲିପାଇନ୍ସର ସେନା ମୁଖ୍ୟ ସିରିଲିଟୋ ସବଜାନଙ୍କ ସୂଚନା ଦେଇଛନ୍ତି। ଯାହା ବର୍ତ୍ତମାନ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ଫିଲିପାଇନ୍ସର ଏକ ସାମରିକ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନ ଦୁର୍ଘଟଣାରେ 17 ମୃତ ହୋଇଥିବା ସୂଚନା ମିଳୁଛି। 40 ବିମାନ ଯାତ୍ରୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଛି। 92 ଜଣଙ୍କୁ ନେଇ ଯାତ୍ରା କରୁଥିଲା ସାମରିକ ବିମାନ C-130। 92 ଜଣଙ୍କ ମଧ୍ୟରୁ 85 ସୈନିକ, 3 ପାଇଲଟ, 5 ବିମାନ କର୍ମଚାରୀ ଥିଲେ। ସୁଲୁ ଅଞ୍ଚଳର ଜୋଲୋ ଦ୍ୱୀପରେ ବିମାନ ଅବତରଣ ବେଳେ ଦୁର୍ଘଟଣା ଘଟିଛି। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଫିଲିପାଇନ୍ସର ସେନା ମୁଖ୍ୟ ସିରିଲିଟୋ ସବଜାନଙ୍କ।